ଦର୍ଶକ ବନ୍ଧୁ, ଚେନ୍ନାଇର ବିପଦପୂର୍ଣ୍ଣ ଦଳ ଦିଲ୍ଲୀ ଆଗରେ ଆଣ୍ଠୁମାଡ଼ି ପଡ଼ିଗଲା ଏବଂ ସମସ୍ତ ଖେଳାଳିମାନେ ପଡ଼ିଆ ମଝିରେ କାନ୍ଦିବାକୁ ଲାଗିଲେ। ଅକ୍ଷର ପଟେଲଙ୍କ ଦଳଠାରୁ ହାରିବା ପରେ ଧୋନି ମଧ୍ୟ ଲୁହ ଗଡ଼ାଇ ଦେଇଥିଲେ। କିନ୍ତୁ ତାପରେ ଧୋନି ହଠାତ୍ ଅବସର ନେଇଥିଲେ ଏବଂ ଦଳର ପରାଜୟର କାରଣ ଦର୍ଶାଇ ଏକ ବଡ଼ ବୟାନ ଦେଇଥିଲେ ଏବଂ ଏପରି କିଛି କହିଥିଲେ ଯାହାକୁ ଶୁଣିବା ପରେ ଆପଣ ମଧ୍ୟ ବିଶ୍ୱାସ କରିପାରିବେ ନାହିଁ। ପରାଜୟ ପରେ ମହେନ୍ଦ୍ର ସିଂ ଧୋନି କାହିଁକି ଭାବପ୍ରବଣ ହୋଇଗଲେ? ଦିଲ୍ଲୀ ଦଳ ଏପରି ଐତିହାସିକ ବିଜୟ କିପରି ହାସଲ କଲା? ଆମେ ଏହି ଭିଡ଼ିଓ ମାଧ୍ୟମରେ ଧୋନିଙ୍କ ସେହି ଭାବପ୍ରବଣ ବୟାନକୁ ନିଶ୍ଚିତ ଭାବରେ ଦେଖାଇବୁ। କିନ୍ତୁ ତା ପୂର୍ବରୁ ଆପଣମାନେ କ'ଣ ଭାବୁଛନ୍ତି, ମହେନ୍ଦ୍ର ସିଂ ଧୋନି, ପନ୍ତ ଏବଂ ରୋହିତ ଶର୍ମାଙ୍କ ମଧ୍ୟରୁ କିଏ ସର୍ବୋତ୍ତମ ଅଧିନାୟକ? ଗୋଟେ କମେଣ୍ଟ କରି ଆପଣମାନଙ୍କର ମତାମତ ଦିଅନ୍ତୁ। ଚେନ୍ନାଇର ଏମ୍ ଚିଦାମ୍ବରମ ଷ୍ଟାଡିୟମରେ ଆଇପିଏଲ୍ 2025ର ଏକ ଦମଦାର ମ୍ୟାଚ୍ ଦେଖିବାକୁ ମିଳିଥିଲା। ଏହି ମ୍ୟାଚ୍ରେ ଦିଲ୍ଲୀର ଅଧିନାୟକ ଅକ୍ଷର ପଟେଲ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବା ପାଇଁ ନିଷ୍ପତ୍ତି ନେଇଥିଲେ ଏବଂ ଚେନ୍ନାଇ ସୁପର କିଙ୍ଗସକୁ ପ୍ରଥମେ ବୋଲିଂ କରିବା ପାଇଁ ସୁଯୋଗ ଦେଇଥିଲେ। ତେବେ ବ୍ୟାଟିଂ କରିବାକୁ ଆସିଥିବା ଦିଲ୍ଲୀ କ୍ୟାପିଟାଲ୍ସ ନିର୍ଦ୍ଧାରିତ 20 ଓଭରରେ ଚେନ୍ନାଇ ସୁପର କିଙ୍ଗସ ସମ୍ମୁଖରେ 183 ରନ୍ର ସ୍କୋର ଛିଡ଼ା କରିଥିଲା। ଦିଲ୍ଲୀ ପକ୍ଷରୁ କେଏଲ୍ ରାହୁଲ ସର୍ବାଧିକ 77 ରନ୍ର ଇନିଂସ ଖେଳିଥିଲେ। ଏହି ସମୟରେ ତାଙ୍କ ବ୍ୟାଟ୍ରୁ ଛଅଟି ଚୌକା ଏବଂ ତିନୋଟି ଆକାଶ ଛୁଆଁ ଛକା ସାମିଲ ରହିଥିଲା ଏବଂ ଚେନ୍ନାଇ ପକ୍ଷରୁ ବୋଲିଂ କରିବା ସମୟରେ ଖଲିଲ ଅହମ୍ମଦ ସର୍ବାଧିକ ଦୁଇଟି ୱିକେଟ୍ ନେଇଥିଲେ। ତେବେ 184 ରନ୍ର ଲକ୍ଷ୍ୟକୁ ପିଛା କରିବାକୁ ଯାଇ ଚେନ୍ନାଇର ଆରମ୍ଭ ବହୁତ ଖରାପ ହୋଇଥିଲା। ତେବେ 74 ରନ୍ ଥିବାବେଳେ ଚେନ୍ନାଇର ପାଞ୍ଚ ଜଣ ବ୍ୟାଟ୍ସମ୍ୟାନ୍ ପ୍ୟାଭିଲିୟନ ଫେରିଯାଇଥିଲେ। ଶେଷରେ ମହେନ୍ଦ୍ର ସିଂ ଧୋନି ଏବଂ ବିଜୟ ଶଙ୍କର ମିଶି ମ୍ୟାଚ୍କୁ ବଦଳାଇବା ପାଇଁ ଯଥାସମ୍ଭବ ଚେଷ୍ଟା କରିଥିଲେ, କିନ୍ତୁ ଚେନ୍ନାଇ ସୁପର କିଙ୍ଗସକୁ ଜିତାଇବାରେ ବିଫଳ ହୋଇଥିଲେ। ମ୍ୟାଚ୍ ଶେଷ ଓଭରରେ ପହଞ୍ଚିଲା ଏବଂ ଚେନ୍ନାଇ ସୁପର କିଙ୍ଗସ ଦିଲ୍ଲୀଠାରୁ ମ୍ୟାଚ୍ ହାରିଗଲା। ଚେନ୍ନାଇର ପରାଜୟ ପରେ ସମଗ୍ର ଷ୍ଟାଡିୟମ ଦୁଃଖରେ ପରିପୂର୍ଣ୍ଣ ହୋଇଯାଇଥିଲା, ଯେତେବେଳେ କି ଦିଲ୍ଲୀର ଶିବିର ଆନନ୍ଦରେ ଉଲ୍ଲସିତ ହୋଇଥିଲା। କିନ୍ତୁ ଚେନ୍ନାଇ ଲଗାତାର ପରାଜୟ ବରଣ କରିଥିଲା। ଚେନ୍ନାଇର ପରାଜୟ ଦେଖି ଷ୍ଟାଡିୟମରେ ବସିଥିବା ଦର୍ଶକମାନେ ମଧ୍ୟ ନିରାଶ ହୋଇଗଲେ, ଯେତେବେଳେ କି ସେମାନଙ୍କ ଖେଳାଳିମାନେ ପଡ଼ିଆ ମଝିରେ କାନ୍ଦିବାକୁ ଲାଗିଲେ। ମହେନ୍ଦ୍ର ସିଂ ଧୋନି ମଧ୍ୟ ଏହି ପରାଜୟରେ ବହୁତ ଦୁଃଖିତ ହେଲେ। ତାଙ୍କ ଆଖିରୁ ଲୁହ ବାହାରି ଆସିଲା। ସେ ଏହି ମ୍ୟାଚ୍ କିପରି ହାରିଗଲେ, ତାହା ତାଙ୍କ ଆଖିକୁ ବିଶ୍ୱାସ କରିପାରିଲେ ନାହିଁ। କିନ୍ତୁ ଯେତେବେଳେ ତାଙ୍କୁ ସାକ୍ଷାତକାର ସମୟରେ ଏହି ପରାଜୟ ବିଷୟରେ ପଚରାଗଲା, ସେ ଅବସର ନେଇଗଲେ ଏବଂ ଏପରି କିଛି କହିଲେ ଯାହା ହୁଏତ ଆପଣ ମଧ୍ୟ ବିଶ୍ୱାସ କରିବେ ନାହିଁ। ତେବେ ଆସନ୍ତୁ ଧୋନି କ'ଣ କହିଲେ ଜାଣିବା। ଦିଲ୍ଲୀ ବିପକ୍ଷ ପରାଜୟ ପରେ ମହେନ୍ଦ୍ର ସିଂ ଧୋନି ଭାବପ୍ରବଣ ହୋଇ କହିଥିଲେ ଯେ ଦଳର ପରାଜୟରେ ମୁଁ ବହୁତ ନିରାଶ। ବିଶ୍ୱାସ କରିପାରୁନାହିଁ ଯେ ଆମେ ଏହି ମ୍ୟାଚ୍ କିପରି ହାରିଗଲୁ। ଏହା ବହୁତ ଲଜ୍ଜାର କଥା ଯେ ଆମର କୌଣସି ବ୍ୟାଟ୍ସମ୍ୟାନ୍ ପ୍ରଦର୍ଶନ କରିପାରିଲେ ନାହିଁ। କିନ୍ତୁ ବିଜୟ ଶଙ୍କରକୁ ପ୍ରଶଂସା କରିବା ପାଇଁ ପଡ଼ିବ। ସେ ଶେଷ ପର୍ଯ୍ୟନ୍ତ ଲଢ଼ିଲେ ଏବଂ ଦଳକୁ ବିଜୟୀ କରାଇଲେ। ସେ ଏହି ସୀମାରେ ପହଞ୍ଚିଛନ୍ତି। ସେ ଜଣେ ଚମତ୍କାର ଖେଳାଳି। ଏହି ମ୍ୟାଚ୍ରେ ପରାଜୟର ସବୁଠାରୁ ବଡ଼ କାରଣ ଆଉ କେହି ନୁହନ୍ତି, ବରଂ ଆମର ବ୍ୟାଟ୍ସମ୍ୟାନ୍। ସେମାନେ ରନ୍ କରିପାରିନଥିଲେ, ଯାହା ଯୋଗୁଁ ଆମେ ମ୍ୟାଚ୍ରେ ପଛରେ ପଡ଼ିଗଲୁ। ଆମ ଘରୋଇ ଗ୍ରାଉଣ୍ଡରେ ମ୍ୟାଚ୍ ହାରିବା କେତେ ଲଜ୍ଜାଜନକ। କେବଳ ଏତିକି ନୁହେଁ, ମହେନ୍ଦ୍ର ସିଂ ଧୋନି ତାଙ୍କ ବିବୃତ୍ତିରେ ଆହୁରି ମଧ୍ୟ କହିଛନ୍ତି ଯେ ମ୍ୟାଚ୍ରେ ସବୁବେଳେ ବିଜୟ ଏବଂ ପରାଜୟ ଲାଗି ରହିଥାଏ। ପ୍ରଶଂସକମାନଙ୍କୁ ନିରାଶ ହେବାର କୌଣସି ଆବଶ୍ୟକତା ନାହିଁ। ଆମ ଦଳ ଏକ ମହାନ ପ୍ରତ୍ୟାବର୍ତ୍ତନ କରିବ। ମୋର ଖେଳାଳିମାନଙ୍କ ଉପରେ ପୂର୍ଣ୍ଣ ବିଶ୍ୱାସ ଅଛି ଯେ ଆମେ ପରବର୍ତ୍ତୀ ମ୍ୟାଚ୍ରେ ପ୍ରତ୍ୟାବର୍ତ୍ତନ କରିବୁ। ଦଳର ଅନେକ ମହାନ ଖେଳାଳି ଅଛନ୍ତି, କିନ୍ତୁ ଦିଲ୍ଲୀଠାରୁ ଏହି ପରାଜୟ ସହ୍ୟ କରାଯାଉ ନାହିଁ। ଖେଳାଳିମାନଙ୍କୁ ପ୍ରଦର୍ଶନ କରିବାକୁ ପଡ଼ିବ ଏବଂ ଫର୍ମରେ ଆସିବାକୁ ପଡ଼ିବ। ତେବେ ବନ୍ଧୁଗଣ, ଆପଣମାନେ ଦେଖିଲେ ଯେ ମହେନ୍ଦ୍ର ସିଂ ଧୋନି ପରାଜୟର କାରଣ କହିଲେ ଏବଂ ପ୍ରଶଂସା କଲେ। କିନ୍ତୁ ଏବେ ଆପଣମାନେ କ'ଣ ଭାବୁଛନ୍ତି, ଏଥର କେଉଁ ଦଳ ଆଇପିଏଲ୍ ଟ୍ରଫି ଜିତିବ? ଗୋଟେ କମେଣ୍ଟ କରି ଆପଣମାନଙ୍କର ମତାମତ ଦିଅନ୍ତୁ ଏବଂ ଚ୍ୟାନେଲ ଯଦି ଆପଣମାନେ ନୂଆ ଅଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।